ସାଙ୍ଗମାନେ ନମସ୍କାର। ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁ ବ୍ଲଗ୍ଟା ହେବ, ସେଇଟା ହେଉଛି ଫ୍ୟାମିଲି ବ୍ଲଗ୍। ଆଜି ମୋ ବଡ଼ ଭାଇ ଝିଅ, ତାମାନେ ମୋ ଝିଆରୀର ଜନ୍ମଦିନ। ତାଙ୍କ ଘରେ ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବୁ। ଆଉ ପହଞ୍ଚିଗଲା ପରେ ତାପରେ ସେଠି କ'ଣ କ'ଣ ହେଉଛି, ସେଇ ବିଷୟରେ ଟୋଟାଲ୍ ବ୍ଲଗ୍ଟା ହେବ। ବର୍ତ୍ତମାନ ଆମେ ତାଙ୍କ ଘରେ ଅଲରେଡ଼ି ପହଞ୍ଚିଗଲୁଣି। ଦେଖିବା ତା ଭିତରକୁ ଯାଇକି କ'ଣ କ'ଣ ଆଜି ଦିନ ଯାକର ପ୍ରୋଗ୍ରାମ୍ ହେଉଛି, ସେଇ ବିଷୟରେ ଖାଲି ଆଜି ଭିଡ଼ିଓ କରାହେବ। ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା। ଏଠି ଛୋଟ ପିଲା ଗୁଡ଼ା ସବୁ ଖେଳାଖେଳି କରୁଛନ୍ତି। ତା ସହିତ ଇଏ ମୋ ସାନ ପୁଅ, ଆଉ ଇଏ ଯେଉଁ ସାର୍ଟ ପିନ୍ଧିକି ବୁଲୁଛନ୍ତି, ଇଏ ହେଉଛି ମୋ ବଡ଼ ଭାଇ, ଆଉ ଇଏ ଆମ ଝିଅ, ଯାହାର ଆଜି ଜନ୍ମଦିନ, ସେ ଖେଳୁଛି। ଆଉ ଇଏ ଆମର ହେଉଛି ବଡ଼ ଭାବି। ଆଉ ଏଠି ଆମ ବୋଉ ବସିଛି, ତା ସହିତ ମୁଁ ପିଆଜ କାଟୁଛି। ଆଉ ସବୁ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଇଏ ଆମ ନନାର, ଆମର ଯେଉଁ ବଡ଼ ଭାଇ, ତାଙ୍କର ବଡ଼ ଝିଅ। ତା ସହିତ ଭିତରେ ସେପଟେ ବି ରୋଷେଇବାସ ଚାଲିଛି। ଛୋଟ ପାର୍ଟିଟେ ହେବ ଆଉ। ଏପଟେ ସାନ ଝିଅ ଖାଲି ଖେଳୁଛି, ଏପଟ ସେପଟ ଖାଲି ହେଉଛି, ନୂଆ ନୂଆ ଲୋକଙ୍କୁ ଦେଖୁଛି। ଆଉ ଇଏ ହେଉଛନ୍ତି ଆମ ବଡ଼ ଭାଇଙ୍କର ଶାଳୀ। ସେ ବର୍ତ୍ତମାନ କାଜୁ ଆଉ କିସମିସ୍ ଭାଜୁଛନ୍ତି, କ୍ଷୀରିରେ ପଡ଼ିବ। ଏଇଟା ହେଉଛି ତାଙ୍କର ଗୋଟେ ବେଡ଼ରୁମ୍। ଆଉ ଇଏ ହେଉଛି ଏଇଟା ତାଙ୍କର ମନ୍ଦିର, ତାଙ୍କ ପୂଜା ଘର। ମୋ ପୁଅ କ'ଣ ବର୍ତ୍ତମାନ, ଆଉ ଇଏ ହେଉଛି ବର୍ତ୍ତମାନ ମ୍ୟୁଜିକ୍ ସିଷ୍ଟମ୍ ଲଗେଇକି ନାଚିବାକୁ ଯୋଜନା କଲେଣି। ଆଉ ଦିନ ଯାକର ପ୍ରୋଗ୍ରାମ୍ ସେଇଠି ହେବ। ସେପଟେ ଆମର ରୋଷେଇବାସ ଆରମ୍ଭ ହେଇଗଲାଣି। ଆମର ଜଣେ ଭାଇ କ୍ଷୀରି ବସେଇଲେଣି। ଆଉ କ୍ଷୀରି ବସିଗଲାଣି। ଛୋଟ ପିଲା ସବୁ ଖେଳାଖେଳି କରୁଛନ୍ତି। ତା ସହିତ ମୁଁ ଏପଟେ ବସିକି ପିଆଜ କାଟାକୁଟି କରୁଛି। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଏପଟେ ପୁରୀ ବେଲା ଷ୍ଟାର୍ଟ ହେଇଗଲାଣି, କ୍ଷୀରି ସରିଗଲାଣି, ତରକାରୀ ବି ହେଇଗଲାଣି। ବର୍ତ୍ତମାନ ପୁରୀ ବେଲା ଚାଲିଛି।
କାଟ କାଟ କାଟ। କାଟ ନାହିଁ, କାଟ, ଫୁକ ଫୁକ। ତାଳି ମାର।
ବର୍ତ୍ତମାନ କେକ୍ ଆସିକି ଥୁଆ ହେଇଗଲାଣି। ଆଉ ସମସ୍ତେ ବି ଆମର ଯେଉଁ ଯାହାକୁ ଯାହାକୁ ନିମନ୍ତ୍ରଣ କରାହେଇଥିଲା, ସମସ୍ତେ ଆସିକି ପହଞ୍ଚିଗଲେଣି। ଆଉ ଏବେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆମ ଝିଆରୀ ଯିଏ ଝିଅ, ସେ କେକ୍ କାଟିବ। ଆଉ ଭଲରେ ଭଲରେ ସବୁ ବି ହେଇଗଲା, କିଛି ଅସୁବିଧା ବି କେଉଁଠି ହେଇନି। ତାହେଲେ ଏନ୍ଜୟ କରିବା ବର୍ତ୍ତମାନ, କେକ୍ କଟା ଏନ୍ଜୟ କରିବା। Happy birthday. ଆଉ ଆମ ଝିଅ ଆସିକି ପହଞ୍ଚିଗଲାଣି, ଟୋପି ଲଗେଇଛି। ଇଏ ବଡ଼ ଝିଅ।